ମାଈ ହାତୀର ଗଳିତ ମୃତଦେହ ଉଦ୍ଧାର। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ତାଳପଦା ଫରେଷ୍ଟ ସେକ୍ସନ ଓରିଆ ବିଟ୍ ଅନ୍ତର୍ଗତ ତମାଙ୍ଗ ସଂରକ୍ଷିତ ଜଙ୍ଗଲ ହଳଦୀ ପାଣି ଗାଁ ନିକଟ ପାହାଡ଼ରେ ଏକ ମାଈ ହାତୀର ଗଳିତ ମୃତଦେହ ଠାବ ହୋଇଛି। ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜ ଓ ତେଲକୋଇ ରେଞ୍ଜ ବନ କର୍ମଚାରୀ ଗତକାଲି ଅପରାହ୍ନରେ ମିଳିତ ପେଟ୍ରୋଲିଂ ବେଳେ ତମାଙ୍ଗ ଜଙ୍ଗଲରେ ମାଇ ହାତୀର ଗଳିତ ଶବ ଠାବ କରିଥିଲେ। 6ରୁ 7 ଦିନ ତଳେ ହାତୀର ମୃତ୍ୟୁ ଘଟିଥିବା ବେଳେ ତାର ବୟସ 18ରୁ 20 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ତେବେ ଅନ୍ୟ ହାତୀମାନେ ମୃତ ହାତୀ ନିକଟକୁ ଯାଇଥିବା ବନ ବିଭାଗ କର୍ମଚାରୀଙ୍କୁ ଦୌଡ଼େଇବାରୁ ବନ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ମୃତ ହାତୀର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରେଞ୍ଜର ଶିବାଜୀ ମୋହନ ରାଓ ପ୍ରକାଶ କରିଛନ୍ତି। ଏହି ଦଳରେ 6 ଟିକିଆ ହାତୀପଲ ରହିଛନ୍ତି। ତେବେ ହାତୀ ମୃତ୍ୟୁ ଘଟଣା ବିଳମ୍ବରେ ବନ ବିଭାଗ ଖବର ପାଇବା ହାତୀ ସୁରକ୍ଷା ପ୍ରତି ବନ ବିଭାଗ କେତେ ତତ୍ପର ଏ ଘଟଣାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।